ଦଳର ମୁଖପାତ୍ର ସସ୍ମିତ ପାତ୍ର ଏବଂ ଝାରସୁଗୁଡ଼ାର ବିଧାୟକ ଦୀପାଳି ଦାସ, ପୂର୍ବତନ ବିଧାୟକ ଦୀପାଳି ଦାସ ଭାରତୀୟ ଜନତା ପାର୍ଟି ବା ଆମ ଦଳ ବିରୋଧରେ ଯେଉଁଭଳି ଭିତ୍ତିହୀନ ବକ୍ତବ୍ୟ ରଖିଲେ, କଥା ରଖିଲେ, ସେ କଥାକୁ ମୁଁ ଦୃଢ଼ ଭାବରେ, ଦୃଢ଼ ଶବ୍ଦରେ ନିନ୍ଦା କରୁଛି। ସୁସ୍ଥ ରାଜନୀତିରେ ଏଗୁଡ଼ା ଶୋଭା ପାଏ ନାହିଁ ଏବଂ ଏ ପ୍ରସଙ୍ଗରେ ବିରୋଧୀ ଦଳର ନେତାଙ୍କର, ବିରୋଧୀ ଦଳ ନେତା ନବୀନ ବାବୁଙ୍କର ବକ୍ତବ୍ୟ, ଚିଠି, ଯେଉଁ ଚିଠି ଦେଇଛନ୍ତି ଏବଂ ଶାସନ ସମୟରେ ଯେଉଁ କଥା କହୁଥିଲେ ଆଇନ ତା ବାଟରେ ଯିବ, ଏବେ କିନ୍ତୁ ଆଇନକି ଅଟକେଇବା ପାଇଁ, ସେତେବେଳେ ତ ଆଇନ ତା ବାଟରେ ଯାଉନଥିଲା, ଏବେ ଆଇନ ତା ବାଟରେ ଗଲାବେଳେ ଆଇନକି ଅଟକେଇବା ପାଇଁ ଯେଉଁଭଳି ଭାବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତାହା ମଧ୍ୟ ସାଧାରଣ ଲୋକ ଜାଣୁଛନ୍ତି, ତାହା ଏକ ହାସ୍ୟାସ୍ପଦ କଥା। ମୁଁ ବିସ୍ତୃତ ଭାବରେ ଏ କଥାକୁ ଯାଉଛି। 3 ଦିନ ତଳେ, 2 ଦିନ ତଳେ ଆପଣମାନେ ପଞ୍ଚାୟତ ଇଲେକ୍ସନରେ ବିଭିନ୍ନ ପଞ୍ଚାୟତରେ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଜିତିଥାନ୍ତି। ସେଠାର ଅଞ୍ଚଳର, ସେ ପଞ୍ଚାୟତର, ସେ ଗାଁର, ସେ ସାହିର ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ଏବଂ ପ୍ରତିଦିନ ଆପଣମାନେ ଦେଖିଥିବେ ସରପଞ୍ଚମାନେ ସାଧାରଣ ଲୋକଙ୍କ ଠାରୁ ତାଙ୍କର ଯାହା କାର୍ଯ୍ୟକ୍ରମ, ସାଧାରଣ ଲୋକଙ୍କର କିଏ ମୃତ୍ୟୁ ମୁଖରେ ପଡ଼ିଲା, କିଏ ଡାକ୍ତରଖାନାରେ ଗଲା, ସେଥିପାଇଁ ସରପଞ୍ଚମାନେ ପ୍ରତିଦିନ ସେମାନଙ୍କର କାମ କରିଥାନ୍ତି ବା ତାଙ୍କର ସୁବିଧା ଅସୁବିଧା ସାଧାରଣ ଲୋକଙ୍କ କଥାକୁ ବୁଝିଥାନ୍ତି। ଦୀର୍ଘ 4 ମାସ ହେଲାଣି 12 ଜଣ ସରପଞ୍ଚ ଓ ସମିତି ସଭ୍ୟ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଦୀର୍ଘ 4 ମାସ ହେଲାଣି ତାଙ୍କର ପତ୍ତା ମିଳୁନଥିଲା ଏବଂ ସେଠାର ଲୋକମାନେ ସେ ବ୍ୟବସ୍ଥା ଭିତରେ ଯେତେବେଳେ ମୌଳିକ ସମସ୍ୟା ଆସେ, ସରପଞ୍ଚ ସମିତି ସଭ୍ୟଙ୍କ ପାଖକୁ ପ୍ରଥମେ ପ୍ରାଥମିକ ସ୍ତରରେ ଯାଇଥାନ୍ତି। ଯେତେବେଳେ ତାଙ୍କର ଦେଖା ନ ମିଳିଲା, ତାଙ୍କ ସହିତ ତାଙ୍କ ପରିବାରର ମଧ୍ୟ ଦେଖା ମିଳିନଥିଲା, ସେତେବେଳେ ସେମାନେ ଏ କଥା BDO ଏବଂ କଲେକ୍ଟରଙ୍କୁ ମଧ୍ୟ କମ୍ପ୍ଲେନ୍ କରିଥିଲେ। ଏବଂ ବିଶେଷ ଭାବରେ ଆପଣମାନେ ଜାଣିଛନ୍ତି, ଗଣତନ୍ତ୍ରରେ ଗାନ୍ଧୀ ଜୟନ୍ତୀ ଅକ୍ଟୋବର ଦିନ ଗ୍ରାମ ସଭା ହୋଇଥାଏ ଏବଂ ଏ ଗ୍ରାମ ସଭାରେ ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ସମସ୍ତେ ଉପସ୍ଥିତ ରହିଥାନ୍ତି। ଦୁଃଖ ଏବଂ ପରିତାପର ବିଷୟ, ଏଥର ଗତ ଗ୍ରାମ ସଭାରେ ବା ଅକ୍ଟୋବର 2 ତାରିଖରେ ଏ 12 ଜଣ ସମିତି ସଭ୍ୟ ଏବଂ ସରପଞ୍ଚ ଅନୁପସ୍ଥିତ ରହିଥିଲେ। ତେଣୁ କେଉଁଠି ନା କେଉଁଠି ଏ କଥାକୁ ଅନୁଧ୍ୟାନ କଲେ ଜଣାପଡ଼ୁଛି, ତାଙ୍କୁ ଜୋର ଜବରଦସ୍ତ କିଏ କେଉଁଠାରେ ଲୁଚେଇକି ରଖିଥିଲେ ବା ତାଙ୍କୁ ପ୍ରେସର କରାଇକି ତାଙ୍କ ଲୋକଙ୍କ ଠାରୁ, ଯାହାଦ୍ୱାରା ସେମାନେ ନିର୍ବାଚିତ ହୋଇଛନ୍ତି, ଯାହାଙ୍କ ପାଇଁ ସେବା କରିବା ପାଇଁ ସେମାନେ ସଂକଳ୍ପବଦ୍ଧ, ତାଙ୍କଠାରୁ ବିଗତ 4 ମାସ ହେଲାଣି ଦୂରେଇକି ରଖିଥିଲେ। ଏବଂ ଏ କଥାକୁ ଯେତେବେଳେ ଆମେ ଅନୁଧ୍ୟାନ କରିବା, ରାଜନୀତିରେ ବିଭିନ୍ନ ମତ ଥାଇପାରେ, କିନ୍ତୁ ଗୋଟିଏ ଦଳ 24 ବର୍ଷ ଶାସନ କଲା ପରେ ତାଙ୍କ ମୋହ ଏପର୍ଯ୍ୟନ୍ତ ଛାଡ଼ି ନାହିଁ। ରାଜନୀତିକି ନିଜର ଯେଉଁମାନେ ତାଙ୍କ ଦଳର ହେଇଥାଇପାରନ୍ତି, କାରଣ ସରପଞ୍ଚ ଏବଂ ସମିତି ସଭ୍ୟ କୌଣସି ଦଳର ନଥାନ୍ତି, ସମର୍ଥକ ହିସାବରେ ଥାଆନ୍ତି, ତାଙ୍କୁ ସଖୀ କଣ୍ଢେଇ ଭଳି ବ୍ୟବହାର କରିବା କେତେ ଦୂର ଠିକ୍, ଆପଣମାନେ ସେଥିରୁ ଅନୁମାନ କରିପାରୁଥିବେ। ସରପଞ୍ଚ ସମିତି ସଭ୍ୟମାନଙ୍କୁ ଜୋର ଜବରଦସ୍ତ ବିଗତ 4 ମାସ ହେଲାଣି ଲୁଚେଇକି ରଖିବା, ଜୋର ଜବରଦସ୍ତ କରି ରଖିବା ଏ ଏକ ସୁସ୍ଥ ଗଣତନ୍ତ୍ରର ପରମ୍ପରା ନୁହେଁ। ଦୀର୍ଘ ମାସ ହେଲାଣି। ତେଣୁ ଏ କଥାକୁ ଆମେ ଅନୁଧ୍ୟାନ କରିବା ପାଇଁ ଚାହୁଁଛୁ। ଏହାର ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉ, ସତ୍ୟ ପଦାକୁ ବାହାରୁ, କିଏ ସେମାନଙ୍କୁ ନେଇକି ଲୁଚେଇଥିଲା, କେଉଁ ବ୍ୟକ୍ତି ସେମାନଙ୍କୁ ନେଇକି ଲୁଚେଇକି ରଖିଥିଲେ, ଜୋର ଜବରଦସ୍ତ ରଖିଥିଲେ, ତାର ମଧ୍ୟ ପର୍ଦ୍ଦାଫାଶ ହେବା ଉଚିତ। ସେଇଭଳି ଭାବରେ ଆଜି ସକାଳେ ପ୍ରେସ୍ କନଫରେନ୍ସରେ କହିଲା ବେଳେ ପୂର୍ବତନ ବିଧାୟକ ଦୀପାଳି ଦାସ।
କହିଥିଲେ ଯେ 2 ବର୍ଷ ତଳେ ପୋଲିସ ଲଗାଇ ମୋ ବାପାଙ୍କୁ ହତ୍ୟା କରାଯାଇଥିଲା। ମୋର ପ୍ରଶ୍ନ ସେ ବିଧାୟିକାଙ୍କୁ, ପୂର୍ବତନ ବିଧାୟିକାଙ୍କୁ, 2 ବର୍ଷ ତଳେ ଓଡ଼ିଶାରେ କାହାର ସରକାର ଥିଲା? କିଏ ପୋଲିସକି ଲଗେଇଥିଲା? ଜଣେ କ୍ୟାବିନେଟ୍ ମନ୍ତ୍ରୀ, ସରକାର ବିଜୁ ଜନତା ଦଳର ଅଛି ଏବଂ ବିଜୁ ଜନତା ଦଳର ସରକାରରେ ଜଣେ ବରିଷ୍ଠ ମନ୍ତ୍ରୀଙ୍କି ହତ୍ୟା କରାଯାଉଛି ଏବଂ ସେ କଥାକୁ ନେଇକି ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଝିଅ ବିଧାୟିକା ମଧ୍ୟ ହୋଇଛନ୍ତି। ବିଧାନସଭାରେ ଗୋଟିଏ ଦିନ ମଧ୍ୟ ପ୍ରଶ୍ନ କରିନାହାନ୍ତି, ମୋ ବାପାକୁ କିଭଳି ଭାବେ ମରାହେଲା ତା'ର ତଦନ୍ତ କରାଯାଉ, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ନବୀନ ବାବୁ ଯେଉଁ ତଦନ୍ତ କଥା କହିଥିଲେ, ସେ ତଦନ୍ତର ଗତି କୁଆଡ଼େ, ତାର ଉତ୍ତର ମଧ୍ୟ ରଖିବେ। ଏବଂ ଯଦି ଦୀପାଳି ଦାସଙ୍କ ମନରେ ମଧ୍ୟ ସନ୍ଦେହ ଅଛି, 2 ବର୍ଷ ତଳେ ତାଙ୍କ ବାପାଙ୍କୁ ପୋଲିସ ଲଗାଇ ହତ୍ୟା କରିଥିବା ଯେଉଁ ଦଳରେ ସେ ଆଜି ଅଛନ୍ତି, ତାଙ୍କ ବାପା ସେଦିନ ସେ ଦଳରେ ଥିଲେ, ସରକାରରେ ଥିଲେ। ଯଦି ସେ ସରକାର ପାରୁନାହିଁ, ତାହେଲେ ଦୀପାଳି ଦାସ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ଲେଖିକି ଦିଅନ୍ତୁ, କୋର୍ଟକୁ ଲେଖିକି ଦିଅନ୍ତୁ କିମ୍ବା CBI ତଦନ୍ତ ଦାବି କରନ୍ତୁ। ନିଶ୍ଚିତ ଭାବେ ଆମେ ମଧ୍ୟ ଚାହୁଁଛୁ ନବ ଦାସଙ୍କର ହତ୍ୟାକାଣ୍ଡ କିଏ ଘଟେଇଛି ଏବଂ କିପରି ଘଟିଛି। ପୋଲିସ ଏକ ମାଧ୍ୟମ ହେଇଥାଇପାରେ, କିନ୍ତୁ ତା ହତ୍ୟା ପଛରେ ଏକ ବିରାଟ ଷଡ଼ଯନ୍ତ୍ର ରହିଛି।